ହବିଷ୍ୟାଳୀ ମାମାନଙ୍କ କାର୍ତ୍ତିକ ବ୍ରତ ଆରମ୍ଭ। ହବିଷ୍ୟାଳୀ ମାଙ୍କ ପାଇଁ ବୃନ୍ଦାବତୀ ନିବାସ ଲୋକାର୍ପିତ କଲେ ମୁଖ୍ୟମନ୍ତ୍ରୀ। ଭୁବନେଶ୍ୱରରେ ଫୁଟବଲ ଫିଭର। ଆଜିଠୁ କଳିଙ୍ଗ ଷ୍ଟାଡିୟମରେ ଆରମ୍ଭ ହେବ ଫୁଟବଲ ମହାକୁମ୍ଭ। ରାଜ୍ୟରେ ଖୋଲିବ ଆଉ 412ଟି ନୂଆ ଡାକଘର। ଆସନ୍ତା ମାର୍ଚ୍ଚ 2023 ସୁଦ୍ଧା ଏଗୁଡ଼ିକ କାର୍ଯ୍ୟକ୍ଷମ ହେବ। କଟକ ସହରକୁ ଭିକ୍ଷୁକ ମୁକ୍ତ କରିବାକୁ ସିଏମ୍ସିର ପ୍ରୟାସ। ଆନନ୍ଦଳାୟରେ ଥଇଥାନ ହେଉଛନ୍ତି ଏମାନେ। ଓଡ଼ିଆରେ ହେବ ଓଏସ୍ ପରୀକ୍ଷା। ଷ୍ଟଡି ମ୍ୟାଟେରିଆଲକୁ ନେଇ ଆଶଙ୍କାରେ ପରୀକ୍ଷାର୍ଥୀ। ସ୍କୁଲ ପିଲାଙ୍କୁ ବଣ୍ଟାଯିବ 43,000 ଫୁଟବଲ। ଯୋଜନାର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ହାଇକୋର୍ଟରେ ମୁକିମ ଆବେଦନ ଗୃହୀତ, ଜାମିନ ମଞ୍ଜୁର। ଧରାବତନ କରିଛନ୍ତି ଧନତାତ୍ରୀ। କେନ୍ଦ୍ରାପଡ଼ା, ଅନୁଗୁଳ ସମେତ ଢେଙ୍କାନାଳ ସହରରେ ଧୁମଧାମରେ ଚାଲିଛି ଲକ୍ଷ୍ମୀ ପୂଜା। ପରିବା ବ୍ୟବସାୟୀଙ୍କୁ ବିଏମ୍ସି କମିଶନରଙ୍କ କଡ଼ା ଚେତାବନୀ। ରାସ୍ତା ଉପରେ ଅଳିଆ ପକାଇଲେ ଗଣିବେ 5000 ଫାଇନ୍। ସମ୍ଭାବ୍ୟ ବାତ୍ୟା ପାଇଁ ରାଜ୍ୟସ୍ତରୀୟ ପ୍ରସ୍ତୁତି ବୈଠକ। ବାତ୍ୟା ଋତୁ ପାଇଁ ପ୍ରସ୍ତୁତ ରହିବାକୁ ନିର୍ଦ୍ଦେଶ ଦେଲେ ମୁଖ୍ୟ ଶାସନ ସଚିବ।